ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2024 ପାଇଁ ପୁରୀରେ ଅନୁଷ୍ଠିତ ହୋଇଛି ପ୍ରଥମ ସମନ୍ୱୟ ବୈଠକ। ପୁରୀ ଟାଉନ ହଲ୍ଠାରେ କେନ୍ଦ୍ରାଞ୍ଚଳ ଆରଡିସି ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ରଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହି ବୈଠକରେ ସାମିଲ ହୋଇଥିଲେ। ତେଣୁ ଯାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଅତ୍ୟାବଶ୍ୟକ ଦ୍ରବ୍ୟ ଯୋଗାଣ, ଶାନ୍ତି ଶୃଙ୍ଖଳା ରକ୍ଷା, ସହରର ପରିମଳ ବ୍ୟବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଚଳିତ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସୂଚନା ଅନୁଯାୟୀ ରଥଯାତ୍ରା ପାଇଁ ହସ୍ପିଟାଲରେ 117ଟି ଅଧିକ ବେଡ୍ର ବ୍ୟବସ୍ଥା ହେବ। ସେହିପରି ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, କାଜୁଆଲିଟି ବ୍ୟବସ୍ଥାକୁ ବର୍ଦ୍ଧିତ କରିବା, 2ଟି ଏଏଲ୍ଏସ୍ ଆମ୍ବୁଲାନ୍ସ ବ୍ୟବସ୍ଥା, କାର୍ଡିଓଲୋଜି ଓ ନ୍ୟୁରୋଲୋଜିର ଡାକ୍ତରଙ୍କୁ ନିୟୋଜିତ କରାଯିବା ସହ 24 ଘଣ୍ଟିଆ ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ହୋଇଥିବା ସିଡିଏମ୍ଓ କହିଛନ୍ତି। ତେବେ ବଡ଼ଦାଣ୍ଡରେ ଅଧିକ ସ୍ୱାସ୍ଥ୍ୟସେବା ଶିବିର ଖୋଲିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ସହରରେ ଥିବା ବିଭିନ୍ନ ରାସ୍ତାଘାଟର ଉନ୍ନତି ଏବଂ ମରାମତି, ଡ୍ରେନ୍ଗୁଡ଼ିକର ସଫେଇ, ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା, ନିୟମିତ ସଫେଇ, ବିଭିନ୍ନ ସ୍ଥାନଗୁଡ଼ିକରେ ପାର୍କିଂ ବ୍ୟବସ୍ଥା, ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ କରିବାକୁ ପୁରୀ ପୌରପାଳିକା, ପୂର୍ତ୍ତ ବିଭାଗ, ଜାତୀୟ ରାଜପଥ ବିଭାଗକୁ ସଠିକ୍ ସମୟରେ କାର୍ଯ୍ୟ ସାରିବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମହାପ୍ରଭୁଙ୍କର ଯେଉଁ ଚଳିତ ବର୍ଷର ଘୋଷଯାତ୍ରା ହେବ, ସେଥିପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗତ ବର୍ଷ କ'ଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଚଳିତ ବର୍ଷ କିଭଳି ଭାବରେ ସେ ଯେଉଁ ବିଗତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଟିକେ ସକ୍ରିୟ କରାଯାଇପାରିବ, କିଭଳି ଅଧିକ ଆଗୁଆ କରାଯାଇପାରିବ, ସେ ବିଷୟରେ ସେମାନେ ଆଲୋକପାତ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ତା ସହିତ ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରାଯାଇଛି, ସେଗୁଡ଼ିକ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଚିକିତ୍ସା କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଶିବିର ଯେଉଁ କରାଯିବ ଏବଂ ହସ୍ପିଟାଲର ଷ୍ଟେଟ୍ ଅଫ୍ ଆର୍ଟ ତାର ଡେଭଲପ୍ କରାଯିବ, ସେଥିପାଇଁ ମଧ୍ୟ ସିଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇଟା ଡିପାର୍ଟମେଣ୍ଟରେ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟରେ ଏକଥା ଡିସ୍କସ୍ କରାଯିବ, ତାକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ଚଳିତ ବର୍ଷ ଯେହେତୁ ଗ୍ରୀଷ୍ମ ପ୍ରବାହ ରହୁଛି, ତାର ଆବଶ୍ୟକତା ଅଧିକ ଅଛି, ଆମେ କଥା ଅନୁଭବ କରୁଛୁ, ସେ ମର୍ମରେ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହୁଏ। ଚଳିତ ବର୍ଷ ରଥଯାତ୍ରାରେ ନିଆରା ରହିଛି, ଯାହାକି ଗୋଟିଏ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ହେବାର ବ୍ୟବସ୍ଥା ରହିଛି, ଯେଉଁଟାକି 1971 ମସିହାରେ କରାହେଇଥିଲା। ତା ଭିତରେ କୌଣସି କାର୍ଯ୍ୟ ହେଇନଥିଲା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷ ରଥଯାତ୍ରା ସୁନ୍ଦର ଭାବରେ ହେବ। ଆମେ ସମସ୍ତେ ଚେଷ୍ଟା କରିବା ଯେ ପ୍ରଭୁଙ୍କର ରଥଯାତ୍ରା କେମିତି ତାଙ୍କ ପାଖେ ସମର୍ପଣ ହେବା, ସେଇଟା ହେଲା ଆମର ମୁଖ୍ୟ କାରଣ। ଯେଉଁଥିରେ କି ନୂଆ ଏସ୍ପି ଆଉ କଲେକ୍ଟର ମଧ୍ୟ ଆସିଛନ୍ତି, ନୂଆ ମଧ୍ୟ ପ୍ରଶାସକ ପୁରୁଣା ଥିଲେ ମଧ୍ୟ ସିଏ ମଧ୍ୟ ପୁଣି ନୂଆ ହେଇକରି ଆସିଛନ୍ତି। କିନ୍ତୁ ଆମେ ନିଶ୍ଚିତ ଭାବରେ ସମସ୍ତ ସେବାୟତମାନଙ୍କର ଦାୟିତ୍ୱ ଥିଲେ ମଧ୍ୟ ଦଇତାପତିମାନଙ୍କ ରଥଯାତ୍ରାରେ ମୁଖ୍ୟ ଦାୟିତ୍ୱ।
ମହାପ୍ରଭୁଙ୍କ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ସମସ୍ତେ ସହଯୋଗ କରିବାକୁ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅନୁରୋଧ କରିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।